ପ୍ରତିବର୍ଷ ପରି ତାଙ୍କ ନବକୃଷ୍ଣ ଚୌଧୁରୀଙ୍କର ପ୍ରଥମ ମୁଖ୍ୟମନ୍ତ୍ରୀ, ଯିଏକି ଜଗତସିଂହପୁରରୁ ତାଙ୍କର ଜନ୍ମମାଟି ଛାଡ଼ି ଯାଇକରି ଅନୁଗୁଳରେ ଶେଷ ଜୀବନ ବିତେଇଥିଲେ। ସେ ନିଶ୍ଚିତ ଭାବରେ ଗୋଟେ ଆଦର୍ଶ, ଯୋଉଟାକୁ କି ସମସ୍ତ ରାଜନୈତିକ ଲୋକ ବର୍ତ୍ତମାନ କ୍ଷେତ୍ରରେ ଅନୁସରଣ କରିବାର ଆବଶ୍ୟକତା ଅଛି। ଧନ୍ୟବାଦ।
ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ପୁଣ୍ୟାତ୍ମା ନବକୃଷ୍ଣ ଚୌଧୁରୀଙ୍କ ଆଜି ପବିତ୍ର ଶ୍ରାଦ୍ଧ ଦିବସ। ଜଗତସିଂହପୁର ମାଟିର ସିଏ ହେଉଛନ୍ତି ମହକ ଏବଂ ସାରା ଓଡ଼ିଶାରେ ଜଣେ ଗାନ୍ଧୀବାଦୀ ନେତା ହିସାବରେ, ଯେମିତି ଦରଦୀ ମଣିଷ ହିସାବରେ ଏବଂ ଯୋଗ୍ୟ ପ୍ରଶାସକ ହିସାବରେ ତାଙ୍କର ଯେଉଁ ସୁନାମ ଅଛି ଓଡ଼ିଶାରେ କେବଳ ନୁହଁ, ସାରା ଭାରତବର୍ଷରେ ଓଡ଼ିଶା ଚିରଦିନ ପାଇଁ ତାଙ୍କୁ ମନେ ରଖିବ। ଆଜି ଗଭୀର ଶ୍ରଦ୍ଧାଞ୍ଜଳି ଜଣାଉଛୁ ସେଇ ପୁଣ୍ୟାତ୍ମା, ସେଇ ମହାନ ପୁରୁଷଙ୍କ ଉଦ୍ଦେଶ୍ୟରେ।